ରାସ୍ତା ସାରା କାଦୁଅ ପଚପଚ, ମାଟିରେ ମିଶିଛି ମାଟିର ଘର, ଉଜୁଡ଼ି ଯାଇଛି ସଂସାର। ସାଇତା ସମ୍ପତ୍ତି ଛଡ଼ାଇ ନେଇଛି ବନ୍ୟା। ଆଖିରେ ମରୁଛି ଆଖିର ଲୁହ, ଅଣ୍ଟା ସଳଖିବାକୁ ପୁଣି ସଂଗ୍ରାମ। ଇଏ ହେଉଛି ଯାଜପୁର ଜିଲ୍ଲାର ସ୍ଥିତି। ବ୍ରାହ୍ମଣୀ ସମେତ ତିନି ନଦୀରେ ବନ୍ୟା ଆସିବା ପରେ କୋରେଇ, ସୁକିନ୍ଦା, ଦାନଗଦି, ଯାଜପୁର, ଦଶରଥପୁର, ବିଞ୍ଝାରପୁର, ରସୁଲପୁର, ଧର୍ମଶାଳା ଓ ବରୀ ଆଦି 10ଟି ବ୍ଲକର 836ଟି ଗାଁର 10 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ସର୍ବସ୍ୱ ହରାଇ ଏବେ ଲୋକେ ପ୍ରଶାସନର ସହାୟତାକୁ ଅପେକ୍ଷା କରିଛନ୍ତି।
ଏ ବର୍ଷ ବନ୍ୟାରେ ମୋ ଘର ଭାସିଗଲା, ଭାଙ୍ଗିଗଲା, ହାଣ୍ଡିଆ ଟିକା ଭାସିଗଲା। ମୋ ଛୁଆଙ୍କୁ ଧରିକି ବନ୍ଧ ଉପରକୁ ଗଲି, ମୋ ଛୁଆଙ୍କୁ ଆଣିକି ରଖିଛି। 5-6 ଦିନ ହେଲା କିଛି ଖାଇନଥିଲେ। ଦିନ ହେଲା ଆସିକି ଏଇ ରାସ୍ତା ଉପରେ ଟ୍ରାକ୍ଟର ଉପରେ ବସିକି ଖାଉଛୁ, ବସୁଛୁ, ରହୁଛୁ।
ଯେମିତି ସୁଅ ପଡ଼ିଲା ଘର ଭିତରୁ ଯାଇ ଦାଣ୍ଡ ପର୍ଯ୍ୟନ୍ତ କିଛି ଭୋଗରେ ଶାଗ ପକୁଡ଼ି ପାଇପାରିବୁନୁ, କିଛି ନାହିଁ। ଚାଉଳ ଗଣ୍ଡେ ଥିଲା ଯେ ସେ ଭାସିଗଲା, ଫୁଲିକି ସବୁ ପଦାକୁ ଭାସିଗଲା।
ଚାଷ ଯାଇଛି, ବାସ ବି ଯାଇଛି। ହଜାର ହଜାର ହେକ୍ଟର ଜମିରେ ମାଡ଼ି ଯାଇଛି ବାଲିଚର। ଅନେକଙ୍କ ଘର ଭାଙ୍ଗି ମାଟିରେ ମିଶିଛି। ଘରେ ସାଇତା ସମସ୍ତ ସମ୍ପତ୍ତି ବନ୍ୟା ଧୋଇ ନେଇଛି। ଆଗକୁ ପରିବାର କିପରି ଚଳିବ ସେ ନେଇ ଚିନ୍ତାରେ ଲୋକେ।
ଆମେ ସାହସର ବାନ୍ଧିଲୁ, କିନ୍ତୁ ଦେଖିଲା ବେଳକୁ ଶେଷ ସମୟରେ ଏତେ ପାଣି ହେଲା ଯେ ଆମର ଘର ଗଲା, ଦ୍ୱାର ଗଲା, ଫସଲ ଯାହା ଲଗେଇଥିଲୁ, ଯାହାକୁ ଆମେ ପୁଞ୍ଜି କରିଥିଲୁ ଆମ ଅଣ୍ଟା ମଜବୁତ ହେବା ପାଇଁ, ସେ ତ ଭାସିଗଲା, ନଷ୍ଟ ହେଇଗଲା ଫସଲ, ଆଉ କ'ଣ କରିବୁ?
ବିଲବାଡ଼ି ଚାଷ କରିଥିଲୁ, ପରିବାପତ୍ର ନଷ୍ଟ ସବୁ ହେଇଗଲା। ତାପରେ ଆମେ ସେଇଥିରେ ଜୀବନ ଚଳଉଛୁ, ପୋଷୁଛୁ ପେଟ, ନହେଲେ ଉପାସ ରହୁଛୁ ଘରେ ଆଜ୍ଞା। ବହୁତ ହତାଶ ହେଇଗଲୁଣି ପୁରା, ଆଉ କ'ଣ କରିବୁ? ବନ୍ୟା ଛାଡ଼ିଯାଇଛି ସାରା, କିନ୍ତୁ ଘର ଦ୍ୱାର ଭାଙ୍ଗିକି ପୁରା କୁସତର ହେଇଯାଇଛି, କିଛି ନାହିଁ ଅବସ୍ଥା।
ବନ୍ୟା ଆସିବା ପରେ ଯିଏ ଯାହା ପାରିଲା ସାଥିରେ ଧରି ଉଚ୍ଚ ସ୍ଥାନକୁ ଚାଲି ଯାଇଥିଲେ। ପରିବାର ସହ ଗାଈଗୋରୁଙ୍କୁ ନେଇ ବନ୍ଧ ଉପରେ ବିତିଥିଲା ଜୀବନ। ଏବେ ପାଣି ଛାଡିବା ପରେ ପୁଣି ଅଣ୍ଟା ସଳଖିବାକୁ ଚେଷ୍ଟା କରୁଛନ୍ତି କ୍ଷତିଗ୍ରସ୍ତ। ଯାଜପୁରରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।